नहीं आने का।
ये बोरिंग जगह है। सीखना, लर्निंग करना है तेरे को। Yes, welcome back to my channel. Good evening to all of you. So ବର୍ତ୍ତମାନ ମୋ ସାଇଡ଼୍ରେ ଅଛି ଲିଜା ଆନା ଆସିଛି ଏବେ ବାହାରକୁ ବୁଲିବା ପାଇଁ I love Cuttack ପାଖକୁ। ସେ କ'ଣ କରୁଛି ଆଣ୍ଡ ଭାଲେଣ୍ଟାଇନ୍ସ କେମିତି ସେଲିବ୍ରେଟ୍ କଲା ଆପଣମାନଙ୍କୁ ଦେଖାଉଛି। ହାଇ ଲିଜୁ, ଭାଲେଣ୍ଟାଇନ୍ କେମିତି କ'ଣ ସେଲିବ୍ରେଟ୍ କଲୁ କାଲିର ଟିକେ ସମସ୍ତେ ସେୟାର କରିବୁ। ସମସ୍ତେ ଚାହୁଁଛନ୍ତି ଭାଲେଣ୍ଟାଇନ୍ସ କେମିତି ୟୁଜ୍ କଲୁ, ମାନେ କେମିତି ସେଲିବ୍ରେଟ୍ କଲୁ ଆଣ୍ଡ କେତେ ଇଏ ଶୋଇ ଶୋଇ। ଆଉ ଆଚ୍ଛା, କୋଉଠି ଯେତେ ଶୋଇବ?
ଭଉଣୀ ଘରେ।
ଆଉ ତୋ ବୟଫ୍ରେଣ୍ଡ ତା ଦେହରେ କ'ଣ ଦେଲା? ସୋ ଆପଣମାନେ ଚାହୁଁଥିବେ ଯେ ସେ କାଲି ଭାଲେଣ୍ଟାଇନ୍ସରେ କ'ଣ ଗିଫ୍ଟ ପାଇଛି ଆଉ କ'ଣ କ'ଣ କରିଥିଲା, ସବୁ ସେ ଆଜି କହିବ। ତୁ ଆକ୍ଚୁଆଲି ତୁ ଗିଫ୍ଟ କ'ଣ ପାଇଥିଲୁ?
କିଛି ନାହିଁ, ମୁଁ ଦେଖା ହିଁ କରିନି।
ସତ କଥା କହ।
ସିରିୟସଲି।
ନୋ, ମିଛ।
ସିରିୟସଲି।
ଦେଖା କର ମୋତେ କହିଲୁ, ଏଇଥିପାଇଁ କାଲି ଦେବା ପଡ଼ିବ। ମୋତେ କହିଲୁ ତୁ କାଲି ଯାଇଥିଲୁ ତାଙ୍କ ଭଉଣୀ ଘରକୁ।
ଆରେ, ମୋ ଭଉଣୀ ଘରକୁ ଯାଇଥିଲି ବେ।
ସାଙ୍ଗେ ସାଙ୍ଗେ କଥା ବୋଲେ, ମାନେ ଏତେ ସାଙ୍ଗେ ସାଙ୍ଗେ କଥା ବୋଲିବା।
କଲ୍ କରୁଛି, ତୁ କଥା ହେଇଯା।
ହଁ, କଲ୍ କର। ପ୍ରମାଣ ଯଦି ଚାହୁଁଛନ୍ତି, ସେ ଏବେ ଚିନୁ କଲ୍ କରିବ, ମାନେ ତା ହଜବେଣ୍ଡକୁ।
ମୋ ଭଉଣୀକୁ କଲ୍ କରୁଛି।
ସୋ ଏବେ ଶୁଣ। ନାଇଁ, ତୁ ଚିନୁ କଲ୍ କର। ଚିନୁ କ'ଣ ଦେଇ ଚିନୁ କଲ୍ କର। ତୁ ସାମ୍ନା ଚିନୁ କଲ୍ କର, କ'ଣ କହୁଛି ଜଲ୍ଦି କଲ୍ କର ମୋ ସାମ୍ନାରେ, ଲାଉଡ ସ୍ପିକର ଦେ। ତ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ଶୁଣିବା ପାଇଁ ଆଣ୍ଡ ସିଏ କ'ଣ ତା ବୟଫ୍ରେଣ୍ଡକୁ କହୁଛି ଆଣ୍ଡ କ'ଣ ଗିଫ୍ଟ ଦେଇଥିଲା କାଲି, ସତ କଥା ଧରା ପଡ଼ିବ। ବଟ୍ ଏଇଠି ଆପଣମାନଙ୍କ ଆଗରେ ମୁହଁରେ ମିଛ କଲା ଯେ ଦେଇନି କିଛି। ମୋତେ ଲାଗୁଛି ଭେଣ୍ଡି ଘରେ ଶୋଇପଡ଼ିଥିବ।
ଯାବେ।
ଆଜି ଉଠେଇବନି ମୋତେ ସେ, ଆଜି ସେ ଉଠେଇବନି। I think ସେ ଉଠେଇବନି, ଏଇଥିପାଇଁ ଉଠେଇବନି, ତାଙ୍କ ଦୁଇ ଜଣ ଚାଲିଛି ସିକ୍ରେଟ୍ ଚାଲିଛି ସିକ୍ରେଟ୍। ମୁଁ ଜାଣିଛି ସିକ୍ରେଟ୍ ତ ମାଇଲା, କାରଣ ମାନେ ତାଙ୍କ ଦୁଇ ଜଣ ସିକ୍ରେଟ୍ ଅଛି। ହେଲା, ସେଲ୍ଫି ଚାଲିଯିବ ସେଠିକି। ସୋ ମହାରାଣୀ ଦେଖ କେଉଁ ଷ୍ଟାଇଲରେ ବସିକି, ମାନେ ରୋଡ଼ ରାସ୍ତାରେ ଏଇଠି ପ୍ରବଳ ରୋଡ଼, ମାନେ ମୁଁ ଆଣିଲି ଝାଲମୁଢ଼ି ମାନେ ଗୋଡ଼ ଲମ୍ବେଇ ବସି ମହାରାଣୀ ଭଳିଆ ବସି ଏଠି ଖାଇବାର ବ୍ୟସ୍ତ। ଇଏ କୋଉ ଷ୍ଟାଇଲ୍ ତୋର ଷ୍ଟାଇଲ୍? ଆବେ, ଇଏ କୋଉ ପୋଜ୍? ହଁ, ଏକା ଏକା ପୁଣି। ଓ ମା।
କେବେ?
ହୁଁ। ଆବେ, ଇଏ କ'ଣ ପୁରା ରାଗ?
ରାଗ କରିଛୁ।
ତୁ ହିଁ ରାଗ କରିଥିଲୁ। ଭାଇ, ମୋ ପାଟି ପୋଡ଼ିଗଲାଣି, ପୁରା ରାଗ, ମାନେ ଫୋପାଡ଼ୁଛୁ ଖାଇକି ମୋର ପଡ଼ୁଛି। ବାଇ, ଯାଉଛି। କହିବୁ ତ ଛାତିରେ ହାତ ଦେଇ କହ, ତୁ ସେଲିବ୍ରେଟ୍ କେମିତି କଲୁ ତୋ ଜିଏଫ୍ ସହିତ?
ଇଏ ତ କେହି ନାହାନ୍ତି, ସେଲିବ୍ରେଟ୍
ସତ ନା ଏଇଟା ମିଛ କହିଲା? ମିଛ ନା?
हमको हजम नहीं होती ये बात।
ଆରେ ଅଛି, ବିଶ୍ୱାସ କର ତାର ସତରେ ତ ନାହିଁ, ବ୍ରେକଅପ୍ ହେଇଯାଇଛି।
ଠାକୁରଙ୍କ ହାତ ଅଡେଇ କହୁଛି, କେହି ନାହାନ୍ତି।
ତାକୁ କହ କ'ଣ କହିବାର ଅଛି? What is say? So ଆମ ଡ୍ୟାନ୍ସର ଆସିଯାଇଛି ଆମକୁ ଦେଖା କରିବା ପାଇଁ। Hi dancer, tell me, dance ମାନେ ଆମ ପାଇଁ ମାନେ ଦେଖା ହେଲା ରାସ୍ତାରେ ଗୋଟେ ଭାଲେଣ୍ଟାଇନ୍ସ କ'ଣ ଆଣିବା କଥା, ବଟ୍ ଆସି ଶୁଖିଲା ସ୍ଲାବ୍। ଭାଲେଣ୍ଟାଇନ୍ସ ଚାଲିଛି, ଡେ ଚାଲିଛି ବା ଆମ ପାଇଁ ଚାଲିଛି। ବାଲିଯାତ୍ରା ପଡ଼ିଆ। ଓ, ଏଇ ମନ୍ଦିର ଚମକୁଛି। ଏଇ ରାସ୍ତା ଦେଇକି ଯିବା।
ଆରେ, ଏଇଠି
ଚାହା ପିଇବାକୁ ସବୁ ଆଇଛନ୍ତି, କିନ୍ତୁ ଆମେମାନେ ସବୁ ଏମିତି ସିଚୁଏସନରେ ପଡ଼ିଛୁ ଯେ no, I have no idea. ଚାହା ଏ କେତେ ଏ ମୋବାଇଲ କ'ଣ ପଛ ନେଇଗଲ? ଚାଲ। ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବେଜତି ହେବାର ଥିଲା। ଏଇଥିପାଇଁ ମୁଁ ଫୋନ୍ପେ ୟୁଜ୍ କରେନି ତ, ବଟ୍ ଆଜି ଫୋନ୍ପେ ୟୁଜ୍ କଲି, 75 ଦେଲି, ବଟ୍ ହେଉନଥିଲା କନେକ୍ଟ। ସେ ଲୋକ ଜଲ୍ଦି ଜଲ୍ଦି କହୁଥିଲେ, ଜଲ୍ଦି ଜଲ୍ଦି କର, ଲେଟ୍ ହେଇଗଲାଣି। ତ ଫାଇନାଲି ଜଲ୍ଦି ଜଲ୍ଦି ଲେଟ୍ ହେଲା ପରେ ଏମାନେ ସବୁ ହେଉଛନ୍ତି ଭିଆଇପି, ଏମାନଙ୍କ ପାଇଁ ଆଣିବା ପଡ଼ିବ ସ୍ପେଶାଲ ଚା। क्या बोल रहे हो?
ଫୋନ କୁଆଡେ ଗଲା?
ପାଗଳ ସବୁ। ଏବେ ବର୍ତ୍ତମାନ ବାରବାଟୀ କ'ଣ ବସ୍ତି ମେଳା ହେଲା, କ'ଣ ସେଇଟା, ସେ ବାରବାଟୀ ଫେଷ୍ଟିଭାଲ ହଉଛି ଏବେ ବର୍ତ୍ତମାନ। ଆମେ ଏବେ ସମସ୍ତେ ଗ୍ରୁପ୍ ବାହାରି ଯାଇଛୁ ଦେଖିବା ପାଇଁ କ'ଣ କ'ଣ ନୂଆ ନୂଆ ଜିନିଷ ପଡ଼ିଛି। ସୋ ଚାଲନ୍ତୁ ଯିବା ସେଇଠି। ତୁ କିଣିବୁ ନା ନାହିଁ ଆଜି? ଆଜି କିନ୍ତୁ ସେଇଠି ଗଲେ ଶୁଣୁ, ଚାହା ଦେଲି ମୁଁ, କିନ୍ତୁ ତୁ ଦେବୁ ସେଠି ମୋମୋ ତୁ ଦେବୁ।
क्या बोला है, समझ में नहीं आ रहा है।
ତୋତେ କି ମତେ ଏଇ ସେଇଟା ଭୁବନେଶ୍ୱର ଫିଲିଂ ହଉଛି।
ଏଇଟା ନା?
ହଁ, ଏଇ ମୋ ସିଧାଟା ରାସ୍ତା।
ମନେ ଅଛି।
ବାରବାଟୀ ଫେଷ୍ଟିଭାଲ କେଉଁ କ'ଣ ତ 22ତମ ବାରବାଟୀ ଫେଷ୍ଟିଭାଲ। ଏଇଠି କେତେ ଫେଷ୍ଟିଭାଲ ହଉଛି ବର୍ଷ ମାସକରେ? ହଁ, ମାସକରେ ହଉଛି I think. ବା ଆକ୍ଚୁଆଲି ଏଠି ମାନେ ମାସକରେ, ମାନେ ବର୍ଷକରେ ମିନିମମ୍ 10-15 ଥର ହେଇଗଲାଣି। କ'ଣ କ'ଣ ଅଛି? ଏଇ ତ ସେମ୍ ଜିନିଷ ଆଉ ସେମ୍ ଜିନିଷ, ଡିଫରେଣ୍ଟ ଜିନିଷ କ'ଣ ଏପଟେ ଦେଖିବା ଆସିବ। ଭଲ କେତେ ଭଦ୍ର। ହଁ।
क्या बोला?
मैं बोल रही हूँ कि सब कुछ दे।
बोल रही हूँ नहीं ब्रो, वो लड़की बोल रही है, बोल रही हूँ, बोल रहा हूँ।
तू क्या बोल रही हो, मुझे भी समझ नहीं आ रहा, तेरी भाषा भी समझ नहीं। पहले देखो यहाँ पर, what is this? प्रसिद्ध। अच्छा अच्छा।
ତୁ ଗୋଟେ ନେଇଯା, ଗୋଟେ କ'ଣ ଯୋଉ ପିନ୍ଧନ୍ତିନି ସାଇଡ଼୍ରେ, ସେଇଟା ପିନ୍ଧେ, ତୋ ପାଇଁ ଡ୍ୟାନ୍ସିଂ ଷ୍ଟାର୍ଟିଂ ହବ।
क्या ब्रो, क्या बोले?
ଏ ଷ୍ଟଲ୍ ପକେଇଲାଣି, କେବେଠୁ ଷ୍ଟଲ୍ ପକେଇଲାଣି। ଇଏ କୋଉ ଷ୍ଟଲ୍ ପଡୁଛି? ଖାଲି ଖାଲି ଷ୍ଟଲ୍ ଖାଲି।
ନାଇଁ, ସେଟା କ୍ୟାମେରା ଆକ୍ଚୁଆଲି ଦେଖାଯିବନି ଆମର।
आई दोस्तों प्रॉब्लम ଅଛି ତାହେଲେ। यहाँ पर क्या?
ପ୍ରତିବର୍ଷ ଛୁଟିରେ ଫେରନ୍ତି କେବେ
ओए पागल।
क्या बे?
ଇଏ କ'ଣ ଅଛି ଏଠି? ଚେୟାର ଟିକେ ବସିଗଲୁ, ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି, ଚେୟାରରେ ବସିକି ହାଇ କରିବୁ, ବାସ୍ ସେତିକି। ଯା, ମୋ ଚ୍ୟାଲେଞ୍ଜ ଏତିକି ବି କରିପାରିବିନି। ମୁଁ ଚ୍ୟାଲେଞ୍ଜ ତତେ କହୁଛି।
କଣ ମିଳିବ ଚ୍ୟାଲେଞ୍ଜ ଆକ୍ସେପ୍ଟ?
ବାସ୍, ତୋତେ ଗୋଟେ ଦେଇଦେବି, ଯୋଉ କୌଣସି ଜିନିଷ ଖାଇବା ମୁଁ କହିବି, ତ ତାକୁ ମୁଣ୍ଡିଆ ମାରିବୁ, ସେ ଲୋକକୁ ଚେୟାର ବସିକି ମୁଣ୍ଡିଆ ମାରିବୁ, 2 ଜଣ ମୁଣ୍ଡିଆ ମାରିକି ଆସିବୁ, ବାସ୍ ଚ୍ୟାଲେଞ୍ଜ। ତୁ ଯାହା କହ ମୁଁ ତା ଦେବି, ସିଓର ପ୍ରମିସ୍ କରି କହୁଛି। ଇଏ ସେ ଦୁଇଟା ଅଙ୍କଲ ମୁଣ୍ଡିଆ ଚେୟାର ବସିବି, ତା ମୁଣ୍ଡିଆ ମାରିବୁ।
କାନରେ କଣ ପଡିଛି ମୋ ଶୁଭା ଯାଉନି।
ଚ୍ୟାଲେଞ୍ଜ ହାରିଗଲା।
କିଏ ଗୋଟେ ଏଠି ଚିଲଉଛି।
ଇଏ କ'ଣ?
ହାଲୁକା ପ୍ରସାଧନ ନେଲା। ନିଜ ଚଉକିରେ ଆରାମରେ ବସି ଲାପଟପ୍ ଖୋଲିଲା।
ଓଡ଼ିଆରେ
କି ରହିଲି ଆସିକି? ହଁ।
ଆସିକି ଶିଖିଲୁ।
ହଁ।
ଏତିକି ଯେ
ୟସ୍।
ଗପ ଭଳିଆ ଲାଗିଲା।
କ'ଣ ଶିଖିଲ କ'ଣ ଆସିକି ଏଠିକି?
କିନ୍ତୁ କବିତା।
ମୁଁ ସେଇଟା ସେ କହ।
କବିତା ଭିତରେ କାହାଣୀ, କାହାଣୀ
ऐसी बोरिंग जगह पे नहीं आने का।
ये बोरिंग जगह है?
आने का।
ଭିତରେ ଜୀବନ, ଜୀବନ ଭିତରେ ଯନ୍ତ୍ରଣା,
सीखना, लर्निंग करना है तेरे को।
कि आप कैसे झाड़ू लगाता है, वही देखा ना तूने उधर?
ଯନ୍ତ୍ରଣା ଭିତରେ ଆମେ ସମସ୍ତେ। ଏବେ ମୁଁ ସେଇ କବିକୁ ଡାକୁଛି ଯେଉଁ କବିଙ୍କର କବିତା ଓଡ଼ିଶା ଅଗଣିତ ପାଠକମାନଙ୍କ
मेरे पास वीडियो है, मैं भेज दूंगा, कोई नहीं। तो कैसे झाड़ू लगाता है, इतना सीखने को मिल गया। झाड़ू कैसे लगाते हैं वो भी सीखने को मिला।
वो तुमको नहीं समझ रही।
ପାଖରେ ପହଞ୍ଚି ପାରିବ।
अब वो क्या बोला I
ଡାକଘର। ବ୍ୟସ୍ତ ହବୁନି ଧନ ନଥା।
How much is bag starting price?
ତୁ ନିଆଁ, ମୁଁ ଅଙ୍ଗାର, ଆମେ ଜଳିବେ। ମହମବତୀଟିଏ ଧରିଥିଲି ହାତରେ, ମହମବତୀଟିଏ ରହିବ ତାର ଆଲୁଅ ମତେ ଜଣା ନାହିଁ।
ଆସିଗଲେ ଷ୍ଟେସନାରୀ ଜିନିଷ ନେବା ପାଇଁ। ଷ୍ଟେସନାରୀ ଜିନିଷ କ'ଣ ନେବୁ?
ଗାଁର ଡାକଘର ପାଖରେ ନାହିଁ ବି ମୋର ଖୋଜ ଖବର।
ମୁଦି? ହଁ, ସେଟା କି ଗଛଟା? ସେଟା କି ଗଛ?
କିନ୍ତୁ ଯେତେ ଚିଠି ବାଣ୍ଟିବ ଡାକବାଲା, ସବୁ ଚିଠିରେ ଥିବି ମୁଁ।
What is this? What is this?
ସବୁ ଗୋଟେ ଅବୁଝା ଅବୋଧ କୁଆଁ କୁଆଁ ପରି ମୋର ଜନ୍ମ।
ଏଇ ଚାହା ଯୋଉ ପିଅନ୍ତି ମାଠିଆରେ। ଆ ପ୍ରାଇସ୍ କେତେ ଅଛି? ୟେସ୍।
ଗୋଟେ ଅବୁଝା ଅବୋଧ କୁଆଁ କୁଆଁ ତିନ୍ତେଇ ଦିଏ ଭାବନାର ମାଟି କାନ୍ଥ ଛଣ ଛପର।
ଆମେ ନବ କ'ଣ? ନବ କ'ଣ? ମୁଁ କିଛି ବୁଝିପାରୁନି।
ତଥାପି ସେ ଚୁପ୍ ଥାଏ
ୱାଓ।
ओ हाजी साहब।
ନିଜ ଭିତରେ, କାହାକୁ ନ ଦେଖେଇବାକୁ ନିଜ ଭିତରର ରକ୍ତ ଦାଗ।
अरे ये तो नरम देखछु।
ଆରେ ଯୋଉ।
ଇଏ ସବୁ ହଉଛନ୍ତି ରିଏଲ ଦର୍ଶକ, ଇଏ ସବୁ ରିଏଲ ଦର୍ଶକ ନା?
ସବୁବେଳେ କରିବା କବି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର।
କ'ଣ ସେ ବୁଝିଲ?
ଓଡ଼ିଆ।
ସେ କ'ଣ କହୁଛନ୍ତି ବୁଝି। ହିରୋଇନ ଆଇଲା, ହିରୋଇନ, ହିରୋଇନ ଆଇଲା, ହିରୋଇନ ମେକଅପ୍ ବାଲି ହିରୋଇନ ଦେଖ,
वैसे हम लड़कियों को नहीं देखते, इधर देखते।
ହିରୋଇନ ଦେଖ, ହେଇ ଦେଖ ତୋ ସାଙ୍ଗ କୋଉଟା ଭଲ ଲାଗୁଛି ଦେଖିଲୁ।
ଆବାହମାନ
କାନ ଏ ହଁ ବି ଏଇ ଭଲ।
ଆ ଆ ମୋ ମନ୍ତ୍ରରେ ବତୁରି ଯାଉ ତୋ
ଏଗୁଡ଼ା କଣ କିଏ ପିନ୍ଧିବ? ଏଇ କାନ ଭଲ ନାହିଁ।
ଏଇଗୁଡ଼ା ଯୋଉ ଏଇଗୁଡ଼ା ନବୁ, ବୋଟଲ ଯୋଉଟା ନବୁ, ଏଇଗୁଡ଼ା ନବୁ ବେଟର।
ଦେବୀ ହେବାର ଅହଙ୍କାର। ମୋ ମନ୍ତ୍ରରେ ବତୁରି ଯାଉ
କ'ଣ କହୁଥିଲୁ?
ମାନେ ଡେକୋରେସନ ପାଇଁ।
ତୋ ଦେବୀ ହେବାର ଅହଙ୍କାର। କେବଳ ଧରା ଜାଣେ ମୁଁ ତୁଚ୍ଛି
ଗୋଟେ ଏତେ ଖାସ୍ ଲାଗୁନି ଏତେ।
ମତେ ବଢିଆ ଲାଗୁଛି, ମତେ ସେଇଗୁଡ଼ା ବେଶୀ ଭଲ ଲାଗୁଛି।
ଦେଇପାରେ ରୂପ ରଙ୍ଗ।
ଭଲ ଦେଖିଲୁ,
କେବଳ
ଏଇଟା ଯୋଉଥିରେ ତିଆରି
ତତେ ଭଲ
ଧରା ଜାଣେ
ସେଇଟା ବେଶୀ
ଲାଗିବ?
ମୁଁ ତୁଚ୍ଛି ଦେଇପାରେ ରୂପ ରଙ୍ଗ ଦେହ ଆଉ ଦାହ
କପଡ଼ାରେ ହେଇଛି।
ଏଇଟା ଯୋଉଥିରେ ଏଇଟା।
ଗଢ଼ିବାକୁ କୋଣାର୍କ।
ଦେଖିଛୁ, ମୁଁ ଗୋଟେ ମାର୍କ କଲି ଏବେ କ'ଣ କ୍ୟାସେଟରେ କେମିତି ହେଇଛି ଡିଜାଇନିଂ, କ୍ୟାସେଟରେ ଡେକୋରେଟ୍ ବଢ଼ିଆ ହେଇଛି।
ଫେରାଇ ଦେ ପ୍ରଭାମୟୀ। ଆ ଦେବୀ ଆ, ଆଉ ଦରକାର ନାହିଁ ମନ୍ତ୍ରୋଚ୍ଚାର।
ଏସବୁ କ୍ୟାସେଟରେ ହେଇଛି।
ଆ ଦେବୀ ଆ, ଆଉ ଦରକାର ନାହିଁ।
ହଉଛି ଡ୍ରଇଂ ଯୋଉମାନେ କରିଛନ୍ତି ଆଣ୍ଡ ଡିଫରେଣ୍ଟ ଟାଇପ୍ର। କାଇଁ କୋଉଠୁ କିଏ କରିଛନ୍ତି?
ସବୁ ଲେଖା ହେଇଛି ନା, ସବୁ ଯିଏ ସବୁ କରିଛନ୍ତି।
ଓହୋ, ଟାଇମିଂ ଆଣ୍ଡ ଆକ୍ଚୁଆଲି ଆର ମିନିଂଟା ଦେଖିବାକୁ ପଡ଼ିବ ଆକ୍ଚୁଆଲି କ'ଣ।
ଲେଖା ଅଛି ଯୋଉ ଆସୁନା ନାହାନ୍ତି।
ଏ ଆକ୍ଚୁଆଲି କୋଉ କପଡ଼ା, ଏ କୋଉ କପଡ଼ାରେ ବନା ହେଇଛି, ବଢ଼ିଆ ଲାଗୁଛି। ଏଇଟା ଆ ନାଁ କ'ଣ କୁହନ୍ତି ସେ ମନେ ପଡୁନି। ଆ ନାଁ କ'ଣ କୁହନ୍ତି? ଏଇ ଯୋଉ ଏଇଟା ବନେଇବା ପାଇଁ ଆ ନାଁ କ'ଣ କୁହନ୍ତି?
ମୁଁ ଜାଣିନି।
ସେ canvas. Wow.
ଆଜି ହଉଥିଲା competition.
I love that. ମତେ ଆକ୍ଚୁଆଲି ଏମିତି ଡ୍ରଇଂ ଜଣଙ୍କ ପାଇଁ କରିବାର, ମତେ ଏମିତି କରିବାର ଅଛି। ଇଏ ଯୋଉଥିରେ କରୁଛନ୍ତି କପଡ଼ା କଲର ମୁଁ ଜାଣି ସାରିଲିଣି। ମତେ ଏଇ କ୍ୟାନଭାସ୍ ମିଳିଗଲେ ସ୍କେଲିଟନ୍ ବଡିର ତାର ଅଛି ଡ୍ରଇଂର।
ଏଇଟା କଣ ବେ?
ମତେ ଏଇ କପଡ଼ା ମିଳିଗଲେ କି ଟେନସନ୍। ଡ୍ରଇଂଟା ଏମିତି ଆକ୍ଚୁଆଲି ତାର ମିନିଂ ଅଛି, ସେ ତିଆରି କରିଛନ୍ତି।
Meaningful drawing.
Show guys, ଏବେ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି ଆଣ୍ଡ ଏବେ ମୋତେ ନିଦ ଲାଗିଲାଣି, ଆଉ ବେଶୀ କିଛି ଗପି ପାରିବିନି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, so do like, share and subscribe କରିବାକୁ ଜମା ଭୁଲିବେନି। And thank you so much for watch my vlogs and take care, love you. Jay Jagannath.